ଓଡ଼ିଶାକୁ ସୁନାମି ଭୟ। ବଙ୍ଗୋପସାଗରରେ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 5.1। ତୀବ୍ରତା 7 ଟପିଲେ ମାଡ଼ି ଆସିବ ସମୁଦ୍ର। ପାଣିପାଗ ବିଶେଷଜ୍ଞଙ୍କ ସତର୍କ ଘଣ୍ଟି। ଓଡ଼ିଶାକୁ ମାଡ଼ି ଆସୁଛି ଘୋର ବିପଦ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.1। ଏହି ଭୂମିକମ୍ପ ଓଡ଼ିଶାରେ ଅନୁଭୂତ ହୋଇନାହିଁ, କିନ୍ତୁ ପୁରୀ ଉପକୂଳରୁ 421 କିଲୋମିଟର ଓ ଭୁବନେଶ୍ୱରରୁ 434 କିଲୋମିଟର ଦୂରରେ ଗଭୀର ସମୁଦ୍ର ଭିତରେ ଉତ୍ପନ୍ନ ହୋଇଛି ଏହି ଭୂମିକମ୍ପ। ଏଥିପାଇଁ ସତର୍କ କରାଇଛନ୍ତି ବିଶେଷଜ୍ଞ। ଭବିଷ୍ୟତରେ ଯଦି ବଙ୍ଗୋପସାଗରରେ ବଡ଼ ଧରଣର ଭୂମିକମ୍ପ ଉତ୍ପନ୍ନ ହୁଏ, ତେବେ ଓଡ଼ିଶାକୁ ମଧ୍ୟ ହେବ ବିପଦ। କେବଳ ଥରାଇବନି, ଉପକୂଳ ଓଡ଼ିଶା ସାମ୍ନା କରିପାରେ ସୁନାମି। ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ଏନ୍ସିଏସ୍ ର ସୂଚନା ଅନୁସାରେ 5 ତାରିଖ ସକାଳ 8ଟା 32 ମିନିଟ୍ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଭୂମିକମ୍ପ, ଯାହାର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 5.1। ସମୁଦ୍ର ପୃଷ୍ଠରୁ ଭୂକମ୍ପ ଉତ୍ପତ୍ତି ସ୍ଥଳର ଗଭୀରତା ଥିଲା ମାତ୍ର 10 କିଲୋମିଟର। ଏହାର ମୃଦୁ କମ୍ପନ ବାଂଲାଦେଶରେ ହୋଇଛି ଅନୁଭୂତ। ସୌଭାଗ୍ୟବଶତଃ ଏହାର ପ୍ରଭାବରେ ସୁନାମି ଆସିନାହିଁ। 2014 ମେ 21ରେ ବଙ୍ଗୋପସାଗରର ଏ ଅଞ୍ଚଳରେ ଭୂକମ୍ପ ହୋଇଥିଲା, ଯାହା ଓଡ଼ିଶାରେ ମଧ୍ୟ ଅନୁଭୂତ ହୋଇଥିଲା। ତେବେ କ'ଣ ପାଇଁ ବାରମ୍ବାର ଏ ଅଞ୍ଚଳରେ ଛୋଟ କିମ୍ବା ମଧ୍ୟମ ଧରଣର ଭୂକମ୍ପ ହେଉଛି? ଏ ଦିଗରେ ଅଧିକ ଗବେଷଣା ଓ ନିରୀକ୍ଷଣ ନିହାତି ଆବଶ୍ୟକ। ହୁଏତ ଆଗକୁ ଦେଖାଦେଇପାରେ ବଡ଼ ଧରଣର ଭୂମିକମ୍ପ। ଭୂକମ୍ପ ପ୍ରବଣତା ମାନଚିତ୍ରରେ ଜୋନ୍ 3ରେ ରହିଛି ଓଡ଼ିଶା। ସାଧାରଣତଃ ଏହି ଜୋନ୍ରେ ମଧ୍ୟମ ଧରଣର ଭୂକମ୍ପ ଆଶଙ୍କା ରହିଛି, କିନ୍ତୁ ଓଡ଼ିଶା ପାଇଁ ଡର ସମୁଦ୍ରରେ ଉତ୍ପନ୍ନ ହେଉଥିବା ଭୂକମ୍ପ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ସହ ସଂଲଗ୍ନ ଖୋର୍ଦ୍ଧା ଓ କଟକକୁ ମଧ୍ୟ ରହିଛି ବିପଦ। ଏଯାବତ୍ ରାଜ୍ୟ ବଡ଼ ଭୂକମ୍ପ କିମ୍ବା ସୁନାମିର ସାମ୍ନା କରିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ତଥାପି ପ୍ରକୃତିକୁ ବା କିଏ ପ୍ରତିରୋଧ କରିବ? କେବଳ ସଚେତନତା ସହ ସାବଧାନ ରହିଲେ ହିଁ ବିପଦକୁ ମୁକାବିଲା କରିହେବ, କ୍ଷତିକୁ କିଛିଟା ଏଡ଼ାଇ ହେବ। Bureau report, Pramay.com।